ବ୍ରହ୍ମପୁରରେ ଏକ ନୂଆ ଇତିହାସ ଲେଖାଯାଇଛି। ଏହି ବିଜୟ କେବଳ ବିଜେପିର ନୁହେଁ, ବରଂ ବ୍ରହ୍ମପୁରବାସୀଙ୍କ ବିଜୟ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୃଢ ନେତୃତ୍ୱ ଉପରେ ଲୋକଙ୍କ ବିଶ୍ୱାସ ଓ ଭରସାର ପ୍ରତିଫଳନ। ଏହି ବିଜୟ ଓଡ଼ିଆ ଅସ୍ମିତା, ଭାଷା, ସଂସ୍କୃତି ଓ ପରିଚୟର ବଡ଼ ବିଜୟ। ମୋଦି ଗ୍ୟାରେଣ୍ଟିକୁ ବିଶ୍ୱାସକୁ ନେଇ ବ୍ରହ୍ମପୁର ସହରର ଜନସାଧାରଣ ସେବା କରିବାର ସୁଯୋଗ ଦେଇଥିବାରୁ ଭକ୍ତିପୂର୍ଣ୍ଣ କୃତଜ୍ଞତା ଜ୍ଞାପନ ସହ ଧନ୍ୟବାଦ ଦେବା ପାଇଁ ବ୍ରହ୍ମପୁରର ନବନିର୍ବାଚିତ ବିଧାୟକ କେ.ଅନିଲ କୁମାର ଓ ତାଙ୍କ ସହଧର୍ମିଣୀ କେ.ରମା ଦେବୀ ଧନ୍ୟବାଦ ଜଣାଇବା ସହ କୃତଜ୍ଞତା ଜଣାଇଥିଲେ।
ଆଜ୍ଞା, ମୁଁ ପ୍ରଥମେ ବ୍ରହ୍ମପୁର ଜନସାଧାରଣଙ୍କୁ କୃତଜ୍ଞତା ଜଣାଉଛି। ତାଙ୍କ ଯେଉଁ ବହୁ ଭୋଟରେ ମତ ଦେଇକି ମୋତେ ଯେଉଁ ଜିତେଇଛନ୍ତି, ତାଙ୍କୁ ମୁଁ ନମସ୍କାର। ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଉ ଅମିତ ଶାହ, ଜେପି ନଡ୍ଡାଜୀ ଆଉ ମନମୋହନ ସାମଲ ଆଉ ପ୍ରଦୀପ ପାଣିଗ୍ରାହୀ, ଆଙ୍କର ଆଶୀର୍ବାଦରେ ଆଜି ମୁଁ ଏ ଟିକେଟ୍ ପାଇଲି ଆଉ ବିଜୟ ଲାଭ କଲି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଜ୍ଞା। ଆମର ତ ଯେଉଁ ମୁଁ କହିଥିଲି ଆଗରୁ, ଆପଣଙ୍କୁ ବାଇଟ୍ ଦେଇଥିଲି କି ରୋଡ଼ ଟ୍ରାଫିକ୍ ସମସ୍ୟା, ରୋଡ଼ ସମସ୍ୟା, ପାଣି ସମସ୍ୟା, ଏସବୁ ତ ଅଛି। ପ୍ରଦୀପ ବାବୁର ଆଉ ମୋର ମିଶିକି ବ୍ରହ୍ମପୁର ପାଇଁ ଗୋଟେ ଅଲଗା ପ୍ଲାନ୍ ଅଛି, ଯେଉଁଟାକି ଆପଣଙ୍କୁ ଫ୍ୟୁଚରରେ ଜଣାପଡ଼ିବ। ମୁଁ ଆଗରୁ ବି କହିଛି ଆପଣଙ୍କୁ, ତାଙ୍କେ ମୋର ଗୁରୁ ନଥିଲେ, ମୋତେ କେବେ କଲେଜରେ କି ସ୍କୁଲରେ ପାଠ ପଢ଼ାଇ ନଥିଲେ। ତାଙ୍କେ ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ। ବ୍ରହ୍ମପୁର ଜନସାଧାରଣଙ୍କୁ, ବିଜେପି କର୍ମୀଗଣକୁ, ମୋ ସାଙ୍ଗସାଥିକୁ, ମୋ ପରିବାର ସମସ୍ତଙ୍କୁ ମୁଁ ମିଳିମିଶି ସହଯୋଗ କରିବ, କାମ କରିବ ମିଶିକି।
ସୁନୀଲ କୁମାର ସାହୁ, ଜିଲ୍ଲା ଉପସଭାପତି। ସେଇଟା ତ ଆଜି ବହୁତ ଖୁସି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଓଡ଼ିଶା ଗସ୍ତ ଥିଲା, ତାର ମୋଦି ଗ୍ୟାରେଣ୍ଟିକୁ ନେଇ ସମସ୍ତେ ବିଶ୍ୱାସକୁ ନେଇଛନ୍ତି ଏବଂ ଯେଉଁ ଲହର ପରିବର୍ତ୍ତନ ସମସ୍ତେ କରିଛନ୍ତି, ସେଥିପାଇଁ ଆମେ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ଖାସ୍ କରି ମୁଁ ଯେଉଁ ଦାୟିତ୍ୱରେ ଥିଲି ତିନିଟା ଲୋକସଭା କ୍ଷେତ୍ର, ବ୍ରହ୍ମପୁର, ଆସ୍କା ଏବଂ କନ୍ଧମାଳ, ତିନିଟା ଲୋକସଭା କ୍ଷେତ୍ର ଜନସାଧାରଣଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇ ଲୋକଙ୍କର ମନରେ ଯେଉଁ ବିଜୁ ଜନତା ଦଳ ପ୍ରତି 25 ବର୍ଷ ଶାସନର ବିରୋଧରେ ଜନମତ ଆଜି ଓଡ଼ିଶା ସାରା ତା ପ୍ରତିଫଳନ ହେଇଛି।
ଟିକେ ଅନ୍ୟ ପ୍ରକାର ଦେଖି ଓଡ଼ିଶାର ରଙ୍ଗ ବଦଳି ଯାଇଛି। କେବଳ 19ଟି ବିଧାୟକ ପଳେଇ ଆସିଛି, ଓଡ଼ିଶାର ରଙ୍ଗ ବଦଳି ଯାଇଛି।
ହଁ, ସେଇଟା ତ ଆମର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଯେଉଁ କମଳେ କମଳା କହିଥିଲେ, ତା ଆଜି ସମଗ୍ର ଓଡ଼ିଶା ଗେରୁଆ ରଙ୍ଗରେ ପରିବର୍ତ୍ତନ ହେଇଛି ଏବଂ ଆଗାମୀ ଦିନରେ ଯେଉଁ ମୋଦିଙ୍କର ଗ୍ୟାରେଣ୍ଟିକୁ ନେଇ ଆମେ କାମ କରିବୁ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ଆଉ ବଦଳିଛି ବ୍ରହ୍ମପୁରର ରୂପରେଖ, କ'ଣ କହିବେ? କେମିତି ରହିଥିଲା ପ୍ରଚାରକୁ ନେଇକି ଆଜି ବିଜୟ?
ବ୍ରହ୍ମପୁର ଲୋକଙ୍କ ସହ ଓଡ଼ିଶା ଲୋକଙ୍କ ସମଗ୍ର ଜନସାଧାରଣ ଧନ୍ୟବାଦ ଦେବା କଥା, ଯେହେତୁ ଆଜିର ବିଜୟ ହେଉଛି ବ୍ରହ୍ମପୁରବାସୀଙ୍କର ବିଜୟ। ବ୍ରହ୍ମପୁର ଗଣମାନ୍ୟ ଏବଂ ବରିଷ୍ଠ କନିଷ୍ଠ ସମସ୍ତଙ୍କ ସହଯୋଗ ଦ୍ୱାରା ଆଜି ବ୍ରହ୍ମପୁରରେ ବିଜେପିର କେ.ଅନିଲ କୁମାର ବହୁତ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ତାର ଶ୍ରେୟ ବ୍ରହ୍ମପୁରବାସୀ ନେବେ। ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଅମିତ ଶାହଙ୍କର ଆଉ ଜେପି ନଡ୍ଡାଙ୍କର ସହଯୋଗ, ତାଙ୍କର ଯେଉଁ ସମ୍ପୂର୍ଣ୍ଣ ସୁନ୍ଦର ଭାରତବର୍ଷର ଅବଦାନ ନେଇ ଯେଉଁ ସ୍ଲୋଗାନ ଦେଇଥିଲେ ଏବଂ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଲେଖା ଛିଡ଼ିବା ମନ୍ତବ୍ୟ ନେଇକରି ବହୁତ କିଛି ଜିନିଷ ଆଜି ହେଲା, ପରିଲକ୍ଷିତ ହେଲା। ବହୁତ ଖୁସି ଲାଗୁଛି। 25 ବର୍ଷ ଦୁର୍ଗ ଭାଙ୍ଗିଲା, ଅହଙ୍କାର ସରକାର ଭାଙ୍ଗିଲା, ଅହଙ୍କାର, ଅଭିମାନ ଏବଂ ଗୁଣ୍ଡାନୀତି ଚଲାଉଥିବା ଏ ସରକାରଙ୍କର ପତନ ଘଟିଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ଭଲ ସରକାର ହେବ ଏବଂ ଓଡ଼ିଶାର ଏକ ସମୃଦ୍ଧି ଓଡ଼ିଶା ଭାବେ ଗଠନ ହେବ ବୋଲି ଆଶା କରୁଛୁ। ତେଣୁ ସାର ଶ୍ରେୟ ଦେଉଛୁ ଆମେ ବ୍ରହ୍ମପୁର ଜନସାଧାରଣଙ୍କୁ, ଓଡ଼ିଶା ଜନସାଧାରଣଙ୍କୁ।
ଦିନ ରାତିରେ ଯେଉଁ ଅହରହ ପ୍ରଚାର ରହିଥିଲା, ତାର କିଛି ଫଳ ପାଇଛନ୍ତି?
ନିଶ୍ଚିତ ଭାବେ ପରିଶ୍ରମ ତ ଫଳ ନିଶ୍ଚିତ ଭଗବାନ ଦେବେ, ଏଥିରେ ଭାବିବାର ନାହିଁ। ଅଧର୍ମ ଲୋକ ଯେଉଁ ଲୋକ ଗଢ଼ି ଚାଲିଥିଲେ, ଧର୍ମ ନିଶ୍ଚୟ ଜୟ ହେବ। ଆଜି ଧର୍ମର ଜୟ ହେଇଛି, ଲୋକମାନେ ସହଯୋଗ କରିଛନ୍ତି ଏବଂ ଯେଉଁ ପ୍ରକାର ଭାବେ ବ୍ରହ୍ମପୁରରେ ଅଧର୍ମ ଚାଲିଥିଲା, ଗୁଣ୍ଡାଜିମ୍ ଚାଲିଥିଲା ଏବଂ ଲୋକଙ୍କୁ ଭୟଭୀତ କରି ଶାସନ କରୁଥିଲେ, ତାର ପତନ ଘଟିଛି। ବର୍ତ୍ତମାନ ନିଶ୍ଚିତ ଭାବେ ଭଗବାନ ଅଛନ୍ତି, ଧର୍ମର ଜୟ ହେଇଛି ଏବଂ ଅହଙ୍କାର ସରକାର ଯାଇଛି ଏବଂ ନିଶ୍ଚିତ ଭାବେ ଆମର କେ.ଅନିଲ କୁମାର ଆଗାମୀ ଦିନରେ ବହୁତ ଭଲ କାମ କରିବେ, ବ୍ରହ୍ମପୁର ସହର ଉନ୍ନତି କରିବେ, ବ୍ରହ୍ମପୁର ସହର ଡେଭଲପମେଣ୍ଟ କରିବେ ବୋଲି ଆମେ ଆଶା କରୁଛୁ।
ଅନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା ଦେଖିବା, ବହୁ ନିର୍ବାଚନ ମଣ୍ଡଳୀରେ ବହୁତ ଅସୁବିଧା ରହିଥିଲା, ତଥାପି ସେମାନେ ଆଜି ବିଜୟ ଲାଭ କରିଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ ଆଗାମୀ ଦିନରେ, ଗତ ଦିନରେ ମଧ୍ୟ ଯେତେବେଳେ ତାଙ୍କର ଭଉଣୀ ବାହାରି ଥିଲେ, ସବୁକିଛି ଜିନିଷ କରୁଥିଲେ କେ.ଅନିଲ କୁମାର କରୁଥିଲେ। ତାଙ୍କ ଟାଇମ୍ରେ ସ୍ପୋର୍ଟସ୍ ଏରିନା ହେଇଥିଲା, ରାମଲିଙ୍ଗ ବନ୍ଧ ହେଇଥିଲା, ବହୁତ ଗୁଡ଼ାଏ କାମ ହେଇଥିଲା। ଲୋକ ସେଇଟା ବୁଝିପାରୁନଥିଲେ, କିନ୍ତୁ ଆଜି ଲୋକ ନିଶ୍ଚିତ ବୁଝିଲେ ସେ ଜିନିଷ କାମ କରିଥିଲେ। ତା'ର ଉଦାହରଣ ସ୍ୱରୂପ ଆଜି ବ୍ୟବଧାନ, ବହୁତ ବ୍ୟବଧାନ ଲୋକ ଜିତିଛନ୍ତି। ଲୋକ ବହୁତ ଚାଲାକ ଅଛନ୍ତି, ଲୋକ ବହୁତ ଜାଣିଛନ୍ତି କାମ କିଏ କରୁଛି ଏବଂ ଗୁଣ୍ଡା କୁମାର ଅଛନ୍ତି। ଧର୍ମର ଜୟ ହେଇଛି। ଜୟ ଶ୍ରୀରାମ।
ଯେ ବ୍ରହ୍ମପୁର ଜଣେ ଯୁବ ବିଧାୟକକୁ ପାଇଛନ୍ତି, ଯୁବକ ପାଇଁ କେତେ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବେ ବହୁତ କାମ ହେବ। ନିଶ୍ଚିତ ଭାବେ ଆମେ ଭାବୁଛୁ ଯୁବ ବିଧାୟକ ଅଛନ୍ତି କେ.ଅନିଲ କୁମାର, ନିଶ୍ଚିତ କାମ କରିବେ। ଆଗାମୀ ଦିନ ବ୍ରହ୍ମପୁର ସହର ସୁନ୍ଦର ସହର ଗଠନ କରିବେ, ଗଢ଼ିବେ ଏବଂ ନିଶ୍ଚିତ ଭାବେ ଆଶା କରୁଛୁ ଆମେ ବ୍ରହ୍ମପୁରବାସୀଙ୍କର ଜନସାଧାରଣଙ୍କ ସହଯୋଗର ଆଶା ଅଛି। ହାତକୁ ହାତ ମିଶାଇ ବ୍ରହ୍ମପୁର ସହର କାମ କରିବା, ଅଭିମାନ ରାଗ ହିଂସା ଛାଡ଼ିକିରି କାମ କରିବା, ସମସ୍ତେ ମିଳିମିଶି କାମ କରିବା, ଏହା ହିଁ ଆମର ସୁନ୍ଦର କାମ୍ୟ ଏବଂ ଏହା ହିଁ ଆମର କାମନା।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।